ବହୁତ ସଫଳତା ମିଳିଲା ଏବଂ କଂଗ୍ରେସ ରୂପରେଖା ଆଗକୁ ଆହୁରି ବହୁତ ବହୁତ ହବ। କାରଣ ଆପଣ ଦେଖୁଛନ୍ତି, ଆଜି ସକାଳୁ ମଧ୍ୟ ଜିଲ୍ଲାୱାରୀ ବୈଠକ ଚାଲିଛି ଏବଂ ଲୋକମାନେ ଆସୁଛନ୍ତି। ତେଣୁ ଭଲ ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ କରିବାର ନାହିଁ। କନଫିଡେନ୍ସ ଲେଭେଲ ପିଲାଙ୍କର ବଢୁଛି ବା ଗୁରୁଜନ ମାନଙ୍କର ବଢୁଛି, ଛାତ୍ର ଯୁବବନ୍ଧୁ ମାନଙ୍କର ବଢୁଛି, ମହିଳା କଂଗ୍ରେସ ବା ଭଉଣୀ ମାନଙ୍କର ବଢୁଛି। ତେଣୁ ଭଲ ନିଶ୍ଚୟ ହବ।
ଡବଲ ଇଞ୍ଜିନ କେମିତି କଣ ପ୍ରଚାର?
ଡବଲ ଇଞ୍ଜିନ ତ ଫେଲ୍ କରିଗଲାଣି। ଡବଲ ଇଞ୍ଜିନ କିଛି ଚାଲୁଛି ବୋଲି ଲାଗୁନି। ବହୁତ ଅବସ୍ଥା ଖରାପ ଡବଲ ଇଞ୍ଜିନ। ତେଣୁ ଡବଲ ଇଞ୍ଜିନ ଆଉ କହିହବନି ଡବଲ ଇଞ୍ଜିନ କଣ ହବ କଣ ନାହିଁ, କେତେବେଳେ ସେ ଇଞ୍ଜିନ ଗଳି ପଡିବ କିଛି କହିହବନି। ଭଲ ଚାଲୁନି, ଫଙ୍କସନାଲ ନୁହେଁ। Double engine is not functional government.
ଏବେ ଦେଖିବା, ପିସିସି ସଭାପତି ଯିଏ ନୂଆ ହେଲେ, ସେ କ୍ରେଜ୍ ବହୁତ।
ନିଶ୍ଚୟ, ନୂଆ ଯେତେବେଳେ ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ଆପଣ ଦେଖିଲେ ସେ ଏୟାରପୋର୍ଟରୁ ଓହ୍ଲେଇଲେ, ଓହ୍ଲେଇକି ଚାଲିଲେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ହାତର ଯୋଉ କାନ୍ଧର ହାଡ଼ ଭାଙ୍ଗିଗଲା, ଆଙ୍ଗୁଠି ଗୋଟେ ଭାଙ୍ଗି ଯାଇଛି। ତେଣୁ ସେଥିରେ ମଧ୍ୟ ସେ କାହାକୁ ନ ଡରି ପୁରା ଦୌଡ଼ି ଦୌଡ଼ି, ମାନେ କନଫିଡେନ୍ସ ଚାଲି ଚାଲି ଯାଇ ପହଞ୍ଚିଲେ ଏଠି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ ବଡ କଥା ଯେ ଆଜି ପ୍ରଥମେ ଏତେ ଦିନ ଭିତରେ କୌଣସି ରାଜନୈତିକ ଦଳର ସଭାପତି ସେ କେବେ ବି ଚାଲି ଚାଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇନଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି ଏବଂ ଐତିହାସିକ ନିଷ୍ପତ୍ତି। ଏଇଟା ବହୁତ ଦିନ ଧରି ପ୍ରେସ୍ ମିଡିଆ ମାନେ ବଞ୍ଚେଇକି ରଖିବେ ଏବଂ ବହୁତ ଦିନ ଧରି ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ମୁହଁରେ ଶୋଭା ପାଇବ।
ଆଜି ଜିଲ୍ଲାସ୍ତରୀୟ କମିଟି ବସିଛି, ଯାହା ବୈଠକ ବସିଛି, କଣ ଆଲୋଚନା ହଉଛି ଆଉ କଣ ରହିବ ରଣନୀତି, କଣ ରହିବ?
ଜିଲ୍ଲାସ୍ତରୀୟ ସେ ସବୁ ବୁଝୁଛନ୍ତି ବା ପ୍ରେସ୍ ତ ଅପେକ୍ଷା କିଛି ଆମେ କହିପାରିବୁନି, ସମାପ୍ତ କରିବେ। ସେଠି ଗୋଟେ ପ୍ରେସ୍ କନଫରେନ୍ସ ହବ 24 ତାରିଖରେ। ସେମାନେ ସେଥିରେ ସବୁ ଯାକ ଆଲୋଚନା କଲା ପରେ, ପର୍ଯ୍ୟାଲୋଚନା କଲା ପରେ ପ୍ରେସକୁ ଜଣେଇ ଦିଆଯିବ।
ଏବେ ଗଣମାଧ୍ୟମକୁ ନେଇକି ବିଧାନସଭାରେ ଠିକ୍ ଗଣମାଧ୍ୟମକୁ ବିବେଚନା, ଆପଣଙ୍କର କଣ ମତାମତ ରହିବ?
ମତାମତ କାଇଁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଯୋଉଟା ଯୋଉ ବିଧାନସଭାରୁ ଆରମ୍ଭ କରି ଯାହା ହଉଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। କିଟ୍ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନ, 50,000 ଆଦିବାସୀ ପିଲାମାନେ ସେଠି ପାଠ ପଢୁଛନ୍ତି, 50,000 ପାଖାପାଖି ଇଞ୍ଜିନିୟରିଂ ଛାତ୍ରମାନେ ପାଠ ପଢୁଛନ୍ତି, ଆପଣଙ୍କର 20,000 ସେଠି ଏମ୍ପ୍ଲୟମେଣ୍ଟ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, 3ରୁ 4 ଲକ୍ଷ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ରିସର୍ଚ୍ଚ ସ୍କଲାର, ରିସର୍ଚ୍ଚ କାମ, ପବ୍ଲିକେସନ୍ସ ଏବଂ ସେଠି ଗୋଟେ ବଡ ଡାକ୍ତରଖାନା ବି ଅଛି, ସେଠି ବହୁତ ରୋଗୀ ବି ଆସୁଛନ୍ତି। ତେଣୁ ପଲିଟିକାଲ ଜିନିଷ ଆପଣ କରନ୍ତୁ କି ବ୍ୟକ୍ତିଗତ କାହାର ଯଦି କିଛି ଅଛି, ସେ ତାକୁ ଯୋଉ ଜାଗାରେ କରିବା କଥା କରୁ, କିନ୍ତୁ ଗୋଟେ ଇନଷ୍ଟିଟ୍ୟୁସନକୁ ବଦନାମ କରିବାଟା ମୁଁ ଭାବୁଛି ଠିକ ନୁହଁ। କାରଣ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ବଦନାମ ହେଲେ କାହାର ବଦନାମ ହବ? ଯଦି ଗୋଟେ ଇନଷ୍ଟିଟ୍ୟୁସନକୁ ଆପଣ ବଦନାମ କରିବେ, ତାହେଲେ ଓଡ଼ିଶାର ବଦନାମ ହବ। କାରଣ କିଟ୍ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ହବ୍। ପ୍ରାୟ 70-75 କଣ୍ଟ୍ରିର ଲୋକ ପିଲା ସେଠି ପଢୁଛନ୍ତି। ଗୋଟାଏ କଣ୍ଟ୍ରିର ପିଲା ଉପରେ ଯୋଉ ହେଇଛି, ଯୋଉଟା ବହୁତ ଦୁଃଖଦ ଘଟଣା। ତେଣୁ ସେଇଟା କେମିତି ଆଉ ପୁନରାବୃତ୍ତି ନ ହବ, ସେଥିପାଇଁ ଧ୍ୟାନ ଦେବା ଦରକାର। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଏତେ ଷ୍ଟ୍ରେଚ୍ କରି ଆପଣମାନେ ଗଣମାଧ୍ୟମରେ ଆପଣ ଦେଖିଲେ ଗୋଟେ ଇନସିଡେଣ୍ଟ ହେଇଛି। ଏବେ ଗୋଟେ ଜଣେ କହିଲେ ଯେ ପାଲଲହଡ଼ାରେ ବି ସେଇଭଳି ଗୋଟେ ରେପ୍ ଆଣ୍ଡ ମର୍ଡର ହେଇଛି ବୋଲି ଜଣେ ମତେ କହୁଥିଲେ। ରେଭେନ୍ସା କଲେଜରେ ମଧ୍ୟ ଛାତ୍ରୀ ମୃତଦେହ ମିଳିଛି। ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟିରେ ମଧ୍ୟ ଗୋଟେ ଲାଗି ଯାଇଥିଲା ଭସାଣି ଭଳି ଇଲେକ୍ଟ୍ରିକ ତାର ଲାଗିକି ଜଣେ ମୃତ। ତେଣୁ ଇଏ ଗୋଟେ କେତେବେଳେ କେମିତି କଣ ସମୟ ଚକ୍ରରେ କେତେବେଳେ କୋଉଠି ଦୁର୍ଘଟଣା ହୁଏ, ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ମୁଁ ଭାବୁଛି ଭଲ ନୁହେଁ। କିନ୍ତୁ ଯୋଉଭଳି ଭାବରେ ଯୋଉ ଢଙ୍ଗରେ ଚାଲିଛି, ଗୋଟେ ମତେ ଲାଗୁଛି ଯେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ତାକୁ ବହୁତ ବଢଉଛନ୍ତି, ଯୋଉଟା କି ମତେ ଭଲ ଲାଗୁନି। ତେଣୁ ମୁଁ ନିବେଦନ କରିବି ସମସ୍ତଙ୍କୁ, ବୁଦ୍ଧିଜୀବୀ ମାନଙ୍କୁ ସମସ୍ତଙ୍କୁ, ଆରେ ଇନଷ୍ଟିଟ୍ୟୁସନ ରହିଲେ ଜିଡିପି ଏଠି ବଢିବ, ଇନଷ୍ଟିଟ୍ୟୁସନ ରହିଲେ ଆପଣଙ୍କର ହଜାର ହଜାର ଲୋକ ଆସିବେ, ଲକ୍ଷ ଲକ୍ଷ ଲୋକ ଆସିବେ ଏଠିକି। ତେଣୁ ଭୁବନେଶ୍ୱର ଗ୍ରୋଥ ହବ, ଓଡ଼ିଶାର ଗ୍ରୋଥ ହବ, ଇଣ୍ଡିଆର ଗ୍ରୋଥ ହବ। ତେଣୁ ପର୍ସପେକ୍ଟିଭ, ଇକୋନୋମିକାଲ ପର୍ସପେକ୍ଟିଭରେ ଏବଂ ଅନ୍ୟାନ୍ୟ ପର୍ସପେକ୍ଟିଭରେ ଆପଣ ଦେଖିବେ, ଆମକୁ ଗୋଟେ ପଜିଟିଭ ମାଇଣ୍ଡ ସେଟରେ କାମ କରିବାକୁ ପଡିବ। ପଜିଟିଭ ମାଇଣ୍ଡ ସେଟରେ ଆମେ କାମ କରିବା, ନିଶ୍ଚିତ ଭାବରେ ଆମ ରାଜ୍ୟ ଏକ ନମ୍ବର ଯିବ। ଆମେ କିନ୍ତୁ ଆମ ରାଜ୍ୟକୁ ଯଦି ତଳିତଳାନ୍ତ କରିବାକୁ ଉଦ୍ୟମ କରିବା, ନେଗେଟିଭ ପବ୍ଲିସିଟି କରିବା, ଲୋକ ଆସିବେ କି ଆମ ରାଜ୍ୟକୁ? ଅତିଥି ଦେବଭବ ଆମେ ଯୋଉ କହୁଛେ, ଅତିଥି ମାନଙ୍କୁ ଆସିବା ଦରକାର, ଷ୍ଟୁଡେଣ୍ଟ ମାନେ ବି ଆମ ଅତିଥି। ତେଣୁ ଆମମାନଙ୍କୁ ସେଇଭଳି ଭାବରେ ଆଲୋଚନା କରିବା ଦରକାର।
ଆଜ୍ଞା, ଯୋଉ ସେ ଆରୋପ ଲଗେଇଲେ, ସେଇଟା କଣ ଗୋଟେ ଭିନ୍ନ ନୁହଁ କି?
ଜିଡିପି ନେଇକି କିଛି ଆରୋପ ଲଗେଇନାହାନ୍ତି। ଜିଡିପି ନେଇକି ଯୋଉ କଥା କହିଛନ୍ତି, ସେଟା କେବେ ଶୋଭା ପାଏନି ତାଙ୍କ ମୁହଁରେ। କିନ୍ତୁ ତା ମାନେ ଗୋଟେ ଷ୍ଟ୍ରେଚ୍ ଆପଣ ଦେଖନ୍ତୁ, ଆପଣମାନେ ସବୁ ମିଡିଆରେ ଅଛନ୍ତି, କୋଉଭଳି ଭାବରେ ଷ୍ଟ୍ରେଚ୍ ହଉଛି କଥା ଦେଖନ୍ତୁ। ଗୋଟେ ଯୋଡେ ମିଡିଆ ତାକୁ ଖାଲି ଲମ୍ବେଇ ଲମ୍ବେଇ ଘଷି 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 ଚାଲିଛି, ଯେମିତି ଗୋଟେ ମାନେ ସବୁ ପ୍ରକାରର ମାନେ ଅସୁବିଧା ସେମାନେ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, which is also not good. ଯେକୌଣସି ଜିନିଷଟା ଆପଣ ଦେଖିବେ, ମୁଁ କହିଛି ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ତେଣୁ ଓଡ଼ିଶାର ମାନକୁ ଯଦି, ମର୍ଯ୍ୟାଦାକୁ ଯଦି ଆପଣ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଉନ୍ନତି ହବ। ଯଦି କିଛି ଭୁଲ ହେଇଛି, ତାକୁ ଗୋଟେ କମିଟି ହଉ କିମ୍ବା କିଛି ଗୋଟେ ଆଲୋଚନା ହଉ, ସରକାର ବି ଚାଲୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହଉଛି। ତେଣୁ ସେ ଅନୁସାରେ ଆଜି ନେପାଳ ପ୍ରାଇମ ମିନିଷ୍ଟରଙ୍କର ଏଇ ଦିନେ ଦିନ ଆଗରୁ ଟ୍ୱିଟ୍ ଦେଖିଥିଲେ, ଦିନକ ଆଗରୁ ତାଙ୍କର ଆମ୍ବାସାଡର ତ ଯାହା କହିବା କଥା କହିଛନ୍ତି, ଆପଣ ଦେଖନ୍ତୁ। ତେଣୁ ସେଥିପାଇଁ କିଛି ନାହିଁ। କିନ୍ତୁ ମତେ ଲାଗୁଛି କିଛି ଲୋକଙ୍କର, ମତେ ଲାଗୁଛି ଯେ ସେ ଅନୁଷ୍ଠାନଟା ଯୋଉ ଆନ୍ତର୍ଜାତୀୟ ମାନର ହେଇଛି, ତେଣୁ କିଛି ଲୋକଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେ ଅନୁଷ୍ଠାନକୁ ଡିମିନ୍ କରିବା ପାଇଁ ତାକୁ ଗୋଟେ ଉଦ୍ୟମ ଚାଲିଛି, ଯୋଉଟାକି ଶୋଭନୀୟ ନୁହେଁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।